ଇଏ ଆପଣ କ'ଣ କହୁଛନ୍ତି ବାପା?
ସେମିତି କୁହନି ବାପା, ମୁଁ ବହୁତ ରାଗି ଯାଇଥିଲି, ସେଇଥିପାଇଁ ସେମିତି କହିଦେଲି। କିନ୍ତୁ ମୁଁ କେବେ ବି ମୋ ସମ୍ପର୍କ କି ମୋ ପରିବାରକୁ ଭାଙ୍ଗିବା ଦେଖିପାରିବିନି କି ଚିନ୍ତା ବି କରିପାରିବିନି।
କିନ୍ତୁ ସତ କ'ଣ ମୁଁ ଦେଖିପାରୁଛି ଦେବୁ? ସବିତା ଶାଳିନୀ ଓ ଭିକିକୁ ଯୋଉ ବାଟରେ ନେଇକି ଯାଉଛି, ବଡ଼ ବୋଉକୁ ଯେମିତି ବ୍ୟବହାର କରୁଛି, ମୋତେ ଲାଗୁଛି ଏ ଖୁସି ଆଉ ବେଶୀ ଦିନ ରହିବନି। ଦୁନିଆର କୌଣସି ବାପା ତା ପିଲାମାନଙ୍କୁ ଅଲଗା ଭାବରେ ଦେଖିପାରିବନି। ହେଲେ ମୋତେ ବାଧ୍ୟ ହୋଇ ଏକଥା କହିବାକୁ ପଡୁଛି।
ବାପା, ବାପା, କ'ଣ ହେଲା? ବାପା, କ'ଣ ହେଲା? ବାପା, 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 ତମେ ଜମା ବି ଚିନ୍ତା କରନି। ତମେ ଶାନ୍ତ ହେଲ, ଶାନ୍ତ ହୁଅ, ନହେଲେ ତମ ଦେହ ଖରାପ ହେଇଯିବ। ଶାନ୍ତ ହୁଅ।
ବାପା, ଆପଣ ବ୍ୟସ୍ତ ହୁଅନ୍ତୁନି। ଏ ଘରେ କାହାର କିଛି କ୍ଷତି ହେବନି। ଏ ଘରେ କେମିତି ସମସ୍ତେ ଖୁସିରେ ରହିବେ ସେଇଥିପାଇଁ ମୁଁ ଖାଲି ସୁଦଶା ବ୍ରତ କରିବି। ତାପରେ ଦେଖିବେ ବାପା, ସବୁ କିଛି ଠିକ୍ ହେଇଯିବ।
ଭାଉଜ, ସତରେ କ'ଣ ଏ ପୂଜା କଲେ ଘରକୁ ଶାନ୍ତି ଆସେ?
ହଁ, ସେଇଥିପାଇଁ ତ ସୁଦଶା ବ୍ରତ କରାଯାଏ। ଲକ୍ଷ୍ମୀ ମା ଆମ ଘରେ ଆସିକି ଭଲରେ ରହିଲେ ଆମେ ସମସ୍ତେ ବି ଖୁସିରେ ଆଉ ଶାନ୍ତିରେ ରହିବା।
ଏଇ ଗୀତ ଶବ୍ଦ ତ ବିକି ରୁମ୍ରୁ ଆସୁଛି।
ବୋଉ, ବୋଉ, ସାଉଣ୍ଡଟା ଟିକେ କମ୍ କର ମୋ କାମରେ। ସାଉଣ୍ଡଟା ଟିକେ କମ୍ କର, ମୋ କାମରେ ଡିଷ୍ଟର୍ବ ହଉଛି।
ଆରେ ହେଇ, ତୁ ତ ମାର୍କେଟିଂ ହେଡ, ଆଉ ସବୁବେଳେ ଗୋଟେ କାମ କାମ କଣ ହଉଛୁ? ଦେଖେ, ମୋ ବୋଉ କେଡେ ସୁନ୍ଦରିଆ ସାଉଣ୍ଡ ବକ୍ସ ଦେଇଛି।
ଏଇ ଗୀତ ଶବ୍ଦ ତ ବିକି ଶୋଇବା ଘରୁ ଆସୁଛି।
ହଁ, ହେଇଥିବ। କାଲି ସାନ ଭାଉଜ ବୋଉକୁ ଗୋଟେ ମ୍ୟୁଜିକ୍ ସିଷ୍ଟମ ଆଣିକି ଦେଇଥିଲେ, ବୋଉ ବୋଧେ ସେଇଟାକୁ ବଜଉଥିବ।
କିନ୍ତୁ ଏତେ ଜୋର ଶବ୍ଦରେ ପୂଜା କେମିତି ହବ?
କିଛି ନାହିଁ, ପୂଜା ତ ମନରୁ କରାଯାଏ। ମୁଁ ପୂଜା କରିନେବି, ତମମାନେ ତା ପାଇଁ ଚିନ୍ତା କରନି। କିନ୍ତୁ ବାପାଙ୍କ ଦେହ ଭଲ ନାହିଁ। ଘରେ ଯଦି ଏତେ ଜୋରେ ଶବ୍ଦ ହେବ ତାହେଲେ ବାପାଙ୍କ ପାଇଁ ଅସୁବିଧା।
ଏମାନେ କ'ଣ ଏତିକି କଥା ବୁଝିପାରୁନାହାନ୍ତି?
ଶାଲିନୀ କଥା ତ ଛାଡ଼, କିନ୍ତୁ ବାପାଙ୍କ ଦେହ କଥା ବୋଉର ତ ଚିନ୍ତା କରିବା ଉଚିତ ନା?